ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗରେ। ମୋ ବ୍ଲଗର ନାଁ ହେଲା ଶ୍ରୀରାମ ବ୍ଲଗ୍ସ। ଆଉ ମୋ ବ୍ଲଗକୁ ଏମିତି ଦେଖୁଥାନ୍ତୁ, ଆମ ଲାଇନରେ ଯୋଡ଼ି ହୋଇ ରୁହନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ।
ରଖୁଛି, ନମସ୍କାର।
ନାଇଁ, ନମସ୍କାର ନାଇଁ। ବର୍ତ୍ତମାନ ଆମେ ଆସି ଯାଇଛୁ ହୋଲି ଅବସର ସବୁ ମେଳ ହେଇକି ଭାଡୁଆ ଦଳ, ଆଉ ଯାଉଛୁ। କୋଉଠି ଯାଉଛୁ କି? ଟି ବ୍ରିଜ ଯାଉଛୁ। ଆଉ ମନ ପଡୁନି ଆମର, ଖାଲି କିଲି କିଲି ସିଲି ସିଲି ବୁଲି ବୁଲି। ଆଉ ବର୍ତ୍ତମାନ ପ୍ରେମାନନ୍ଦ ଅଛନ୍ତି, ଖାଲି ଭାଷା ଉଡଉଛନ୍ତି। ଆଉ ଟିକେ ଶୋଧେ ଭାଇ, ଟିକେ ଶୋଧିଦେଲ ଟିକେ।
ଭାଉଜ ପ୍ରେମୀ ତ।
ଆଉ ସେଠି ଯାଇକି ଆମେ ଆଜି ମଟନ ଝୋଳଟା ହବ। ଆଉ ମଟନ ଝୋଳଟା ଆଜି ଟିକେ ଫିକା ପଡିଯିବ, କାହିଁକି ନା ଅଶାନ୍ତ, ଆମର ଅଶାନ୍ତ ନନଭେଜ ପେଷ୍ଟ ଆଣିବେ ଭୁଲି ଯାଇ। ଆଉ ନନଭେଜ ପେଷ୍ଟ ନାହିଁ ମାନେ ଆମର ମଟନ ଝୋଳ ହିଁ ବେକାର। ଆଉ ଆମ ସହିତ ଅଛନ୍ତି ଯିଏ ଗାଡିର ମାଲିକ, ଓନର, ଡ୍ରାଇଭର ସବୁ ସେ ନିଜେ। ସିଏ ହଉଛନ୍ତି ଆମର ଯାଦବ ବାବୁ ରମାୟା ବସ୍ତା ବୁହା। ଟିକେ ଆପଣଙ୍କୁ ଦେଖେଇ ଦଉଛି କ୍ୟାମେରାରେ। ଆଗରେ ବସିଛନ୍ତି ପିଣ୍ଟୁ ସେଣ୍ଟୁ।
ଏଇ ରେ, ଆରେ ମୁଁ ଟିକେ ଦେଖେଇ ଦେ।
ଦେଖ, ବ୍ଲଗ ମୁଁ କରୁଛି, ଛଡେଇକି ସିଏ ନଉଛି।
ତୋର କି ବ୍ଲଗ ଏଇଟା?
ତ ବର୍ତ୍ତମାନ ଦେଖା ହବ ସେଇ ଭୋଜି ସ୍ପଟରେ। ଆଉ ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦଉଥାନ୍ତୁ। ପଛକେ ଆମ ଭ୍ୟୁ ନ ଯାଉ, ଆମର 15 ଭ୍ୟୁ ହଉ, କିନ୍ତୁ ଆପଣମାନେ ଭଲ ପାଇବା ଦଉଥାନ୍ତୁ। ହେଲା।
କହୁନୁ, ଖାଲି ଦେଖିଲେ କଣ କହିବୁ ନା ଆଉ।
ବର୍ତ୍ତମାନ କହିବାକୁ କିଛି ନାହିଁ। ବର୍ତ୍ତମାନ ମୁଁ ଭିଉଅର୍ସକୁ ରାସ୍ତା ଦେଖଉଛି, ଆଉ ଯୋଉମାନେ ଏଇ ରାସ୍ତା ଦେଖିନାହାନ୍ତି, ସେ ଏବେ ଏଇ ଭିଡିଓରେ ଦେଖିଦେବେ।
ଦେଖିନାହାନ୍ତି। କୋଉ ପଟେ ଯିବେ ଟିକେ କହିଦିଅନ୍ତୁ। ନାଇଁ, ଟିକେ ଗୋଟେ ସୁନା ଖେଳିବାକୁ ଯିବେ ନା?
ଆଁ?
ନା, କଳା କୋଉଠି ଅଛି?
ହଁ, ଚାଲ, ଯୋଉ ଯାଏଁ ରୋଡ ପଡିଯିବାରେ ଚାଲ ଭାଇ।
ଚଗଲା ମନକୁ ସମ୍ଭାଳି ରଖିବି କେତେ ଦିନ ରଙ୍ଗବତୀ, ଭାବୁଛି ତାର ସାମିଆନା।
ଏଇ ବାକାଡ଼ି ଲେମନ। ବିୟର ବିୟର ଆଉ ସେଉ ସେଉ, ଆଉ ତା ପୂର୍ବରୁ କଦଳୀ, ଆଉ ଲାଷ୍ଟକୁ ମଟନ, ଆଉ ତାପରେ ବାନ୍ତି।
ସୁକୁମାରୀ, ହାୟ ହାୟ ସୁକୁମାରୀ।
ଆରେ ନା ନା, ଗାଧେଇବା ପାଇଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଟି ବ୍ରିଜରେ। ଦେଖନ୍ତୁ ଟି ବ୍ରିଜର ମନୋରମ ଦୃଶ୍ୟ। Wow, what a view, T Bridge!
ସାଙ୍ଗମାନେ, ହଁ, ଗାଧେଇବା ପାଇଁ ଇଆଡ଼େ। ଓହୋ, ବୁଝିଲି, ମନେ ପଇଲା, ଭିତରେ ନା।
ଏଇଟା ମାନେ ସବୁ କପିରାଇଟ୍ ଆସିବ। ବର୍ତ୍ତମାନ ଏଇଟା ସାଙ୍ଗମାନେ, ଏଇଟା ହଉଛି ଆମର ସିଂହନାଥ ପୀଠ, ଆଉ ଏଇଟା ହଉଛି ଟି ବ୍ରିଜ। ଆପଣମାନେ ଆଗକୁ ଦେଖିବେ ଟି ମାଇଣ୍ଡ ବ୍ଲକ, ମାଇଣ୍ଡ ବ୍ଲକ।
ఏంటి? నువ్వు వదరా.
ସିଧା ପଳେଇବା ନା ବାଁକୁ? ନାଇଁ, ଯୋଉ ନାଲି କାର ଥୁଆ ହେଇଛି ତା ପଛରେ ଲଗେଇବା। ବାଁକୁ ଯିବା? ହଁ, ବାଁକୁ। ଆଣିପାରିବେ ତ? ହଁ, ଆସୁନି ଗାଡି ଆଉଛି। ନାଇଁ, ବାଇକ୍।
ମତେ ଲାଗୁଥିଲା ସେଇଟା ଭଲ ଜାଗା ଥିଲା। ଗାଡି ଯିବନି।
ଗାଡି ଆମେ ଗଲେ ସିଏ ଆସିପାରିବେ ତ?
ବ୍ୟାକ୍ କରିବ ପଛ।
ମୋ ବ୍ୟାଗ କଥା ପଡିଛି, ତାଙ୍କ କଥା ପଡିଛି। ତାଙ୍କ କଥା ପଡିଛି। ଆଉ ଏଠି ଜାଗା ନାହିଁ। କଣ କରିବା?
କରିଦବା।
କୋଉଠି? ସାଇଡରେ ଖରା ଏଠି କୋଉଠି?
ବର୍ତ୍ତମାନ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଟି ବ୍ରିଜରେ। ଆଗରେ ଅଛି ଟି ବ୍ରିଜ, ଦେଖନ୍ତୁ। ଆମେ ସେଇଟା ବୁଲିକି ଆସିଛୁ। ଆଉ ଏଇଠି ଭୋଜି କରିବୁ ବୋଲି ସ୍ପେସ୍ ଦେଖୁଛୁ କେଉଁଠି ଅଛି। ଜଙ୍ଗଲ ଟାଇପ୍ର ଅଛି, ପାହାଡ଼ ଟାଇପ୍ର। ଏଇଟା ହେଉଛି ନଦୀ କୂଳ, ଦେଖନ୍ତୁ ମହାନଦୀର। ସେଇ ଯେଉଁ ଆପଣଙ୍କୁ ଦେଖାଯାଉଛି, ସେଇଟା ହେଉଛି ସିଂହନାଥ ପୀଠ। ଆପଣ ଦେଖୁଛୁ ଜୁମ୍ କରିକି। ଏଇଟା ହେଉଛି ସିଂହନାଥ ପ୍ରଭୁ ଅଛନ୍ତି ଏଠି।
ଚାଲନ୍ତୁ, ଆମେ ଦେଖିବା ଅପଡେଟ୍ କରିକି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସିଂହନାଥ ପୀଠରୁ ଟିକେ ଦୂରରେ ଗୋଟେ ଜଙ୍ଗଲରେ। ଆଉ ଏଇଠି ଆମର ହବ କୁର୍ସିନି ମର୍ଦା ପେଟି। ଆଉ ଦେଖନ୍ତୁ, ସବୁ ସରଞ୍ଜାମ ଆମେ ରେଡି କରିଦେଇଛୁ, ହାଣ୍ଡି, ଡେକେଚି, ଚୁଲା, କୋଲା ସବୁ ଯାହା।
ପିଆଜ କାଟେ।
ପିଆଜଟା କାଟିବା ପାଇଁ ତତ୍ପର ହଉଛି ପ୍ରତିପ।
ଅଦା ରସୁଣ ଆମକୁ ଦିଏ।
ଆଉ ଆମ ସାଙ୍ଗରେ ଅଛନ୍ତି ରମେୟା ବସ୍ତା ବୁଆ ହିରୋ ମିଷ୍ଟର ଯାଦବ।
ଏ ବାସ୍ତବ କହୁଛି ଦେଖ।
ରମେୟା ବସ୍ତା ବୁଆ, ଖାଲି ବସ୍ତା ବସ୍ତା ହଉଛି ସାରା ପିଠି ପକୋଡ଼ା ହେଇଲେ ବସ୍ତା ବୁଆ। ଆଉ ବର୍ତ୍ତମାନ ସେଠି ଗୋଟେ ଛିସି କରୁଛି, ତୁତୁ କରୁଛି।
ପଲିଥିନଟା ଦିଅ।
ହଁ, ପଲିଥିନଟା ବର୍ତ୍ତମାନ ସେଥିରେ ପିଆଜ କଟା ହେବ। ପିଆଜ ତା ଭିତରେ ଅଛି, କେତେ କଣ ଅଛି କାଟିବ। ବର୍ତ୍ତମାନ ଆସିଲା ଗୋଟେ ଧୂତ ଆସିଲା, ଦେଖନ୍ତୁ। ଏଇ ପୁଅ ଆମର ଖାଲି କହୁଛି ନିଜ ଲୋକେସନକୁ ପଳେଇବା, ଯେମିତି ଗୁଗୁଲଟା ଆରି ଆଉ ଖାଲି ଲୋକେସନ ଲୋକେସନ ହଉଛି। ଚାଲନ୍ତୁ, ଆଉ ଆମେ ରୋଷେଇ ବର୍ତ୍ତମାନ ଆରମ୍ଭ କରିବୁ, ଆପଣଙ୍କୁ ଭିଡ଼ିଓ ଦେଖେଇବୁ।
ସେ ସେମ୍ ହେଇଥାନ୍ତା, ବୁଲେଇଥାନ୍ତା।
ଯେ କିଲୋଟା କଣ ଦେଖିଲେ ହେଇଯାଉଛି ମଟନ। କଣ କରୁଛୁ? କଣ ଗୋଟେ ଗୀତ ବନେଇ ଦଉଛୁ?
କିଛି ତ କହୁନୁ।
କୁହା କୁହି ନାହିଁ ଏଇଟା।
କାଇଁ ନାହିଁ ତ, ସର୍ଟ ଭିଡ଼ିଓ କରୁଛି ଗୋଟେ କଣ।
ଖାଇଲରେ ପଇଲା ମଜୁର।
ତୁ ରକ୍ତ ପକା ନା। ବର୍ତ୍ତମାନ ସାଲାଡ଼ କଟା ହଉଛି। ମଟନଟା ଅଶାନ୍ତ ଗୋଳେଇକି ରଖିଦେଇଛି ହାଣ୍ଡି ଭିତରେ। ଆଉ ବର୍ତ୍ତମାନ ଭାତଟା ବସିଯାଇଛି। ଏଇଟା ଅଶାନ୍ତ କ'ଣ ବସିଛି? ଏଇଟା ମଟନଟା ବସିଯାଇଛି। ଏଥିରେ ଗୋଳେଇକି ରଖିଛୁ କ'ଣ?
ବସିନି, ବସେଇବ।
ମଟନ ଏଥିରେ ବସି ମଟନ।
ମସଲା କଷା ଚାଲିଛି।
ମସଲା କଷା ହଉଛି ଆଉ ମଟନଟା ସେ ଗୋଳେଇକି ରଖିଛି।
ଆମେ ଆସିକି ପହଞ୍ଚି ଯାଇଛେ ନା କି?
ବର୍ତ୍ତମାନ କ୍ୟାମେରା ଟିକେ ମଟନଟା ଦେଖେଇଦେବା, ଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ମଟନଟା ଆମର ପୁରା ପାଗ ହେଇକି ଅଛି। ମସଲା ବର୍ତ୍ତମାନ କଷୁଛି। ଆଉ ପ୍ରେମାନନ୍ଦ ଖଟୁଆଳା ଆମର କରୁଛନ୍ତି ରୋଷେଇ। ପବନ ହେଉଛି ତ ଗ୍ୟାସ୍ ଟିକେ ଆମର ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ପିଣ୍ଟୁ ବାବୁ ଅଛନ୍ତି, ତାଙ୍କ ସାଙ୍ଗରେ ଦୀପକ ଚହର ଅଛନ୍ତି। ସାଲାଡ଼ କଟା ଚାଲିଛି।
ବାସ୍ ବାସ୍, ସେମିତି ରଖିବ।
ଏବେ ଜଳୁଛି।
ସାଲାଡ଼ ସାଙ୍ଗରେ ଟମାଟୋ, ଏଇଟା କ'ଣ ରସଟା ପୁରା ଚକଟା, ଟମାଟୋ ଚକଟା ଜବରଦସ୍ତ ହେଇଛି, କରିଛନ୍ତି ଆମର ଦୀପକ ଚହର ଭାଇ।
ଏଇ ଭାଇ, ଏଇ ଭାଇ।
ବ୍ଲଡ ହବ।
ଦୀପକ ଚହର ଭାଇ ଆଇପିଏଲ୍ ଛାଡ଼ିକି ଏଠି ଆସି ଖେଳୁଛନ୍ତି। ଆଉ ବର୍ତ୍ତମାନ ସାଙ୍ଗେ ଜିନିଷ
ତାଙ୍କ ଜଲବା ଏଇଠି ଦେଖ।
ଜଲବାଟା ଏଇଠି ଦେଖୁଛନ୍ତି, ଟମାଟୋରେ ଟମାଟୋ ମିଶ୍ରିତ ଆଉ ପାଗ ପୁରା ସମସ୍ତେ ହାତ ହାତ ପୁରେଇ ଖାଉଛନ୍ତି ଆଗ।
ଟମାଟୋ ପାଗ। ଆଉ ଯଦି ଯଦି କିଏ ସୁସା ନ ହବ, ତାହେଲେ ପାଗର ମୂଲ୍ୟ ନାହିଁ।
କରିଛି ଦୀପକ ଟମାଟୋ ପାଗ।
ସମସ୍ତେ ସୁସା ହବ।
ସୁସା ହବ ତ ଏମିତି ଏଇଭଳିଆ ସୁସା ହବ। ଏଇ ସୁସାର କିମ୍ବଦନ୍ତୀ ହଉଛନ୍ତି ମାନେ ଆମ ସାଙ୍ଗ ଅଶାନ୍ତ ରାତି ସବୁ ତମାମ।
ତାଙ୍କ ମଟନ ରୋଷେଇକି ଆମେ ଅପେକ୍ଷା କରିଛୁ, କେମିତି ଲାଗୁଛି?
କେମିତି ଲାଗୁଛି?
ସେଇଟା ଭାତ ସହିତ ବି ପଡ଼ିବ, ଆ ସହିତ ବି ପଡ଼ିବ।
ଆଉ ଏଇଟା ପୁଲିସିଆ ମଟନ ଝୋଳଟା ବି ହବ। ଆମ ସାଙ୍ଗରେ ଅଛନ୍ତି ମିଛ ପୁଲିସ।
ବସିଦିଅ ଟିକେ। ରୋଷେଇ।